ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚଳିତ ବର୍ଷ କ'ଣ ରହିଛି ଗଣେଶ ପୂଜନର ଶୁଭ ମୁହୂର୍ତ୍ତ। ଦେଶ ସାରା ଗଣେଶ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥିକୁ ଗଣେଶ ଚତୁର୍ଥୀ ଭାବେ ପୂଜା କରାଯାଇଥାଏ। ଚଳିତ ବର୍ଷ ଚତୁର୍ଥୀ ତିଥି ସେପ୍ଟେମ୍ବର ମାସ 2 ତାରିଖ ସୋମବାର ଦିନ ପଡ଼ୁଛି। ଯଦି ଏହି ଦିନ ସଠିକ୍ ସମୟରେ ପୂଜା କରନ୍ତି, ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏପରି କୁହାଯାଇଥାଏ କି ତାଙ୍କର ଜନ୍ମ ମଧ୍ୟ କାଳରେ ହୋଇଥିଲା, ଏଣୁ ତାଙ୍କ ସ୍ଥାପନା କାଳରେ ହେବା ଉଚିତ। ତେବେ ଚାଲନ୍ତୁ ଜାଣିବା ଏ ବର୍ଷ ଗଣେଶ ଚତୁର୍ଥୀର ଶୁଭ ମୁହୂର୍ତ୍ତ। ଭଗବାନ ଗଣେଶଙ୍କ ଜନ୍ମ ଦ୍ୱିପହରରେ ହୋଇଥିଲା, ଏଣୁ ତାଙ୍କ ପୂଜା ଦ୍ୱିପହର ହେବା ଉଚିତ। କହିବାକୁ ଗଲେ ଗଣେଶଙ୍କ ପୂଜା ପ୍ରାତଃ ସମୟ, ଦ୍ୱିପହର ଏବଂ ସନ୍ଧ୍ୟା କେଉଁ ସମୟ ମଧ୍ୟରେ କରିପାରିବେ। ଗଣେଶ ପୂଜନର ସବୁଠାରୁ ଶୁଭ ମୁହୂର୍ତ୍ତ ମଧ୍ୟାହ୍ନ 12ଟାରେ ରହିଥାଏ। ଏଣୁ ମଧ୍ୟାହ୍ନ ପୂଜା ସମୟକୁ ଗଣେଶ ଚତୁର୍ଥୀ ପୂଜା ମୁହୂର୍ତ୍ତ ଭାବେ ଜଣାଯାଇଥାଏ। ଗଣେଶଙ୍କ ପୂଜା କରି ଶୁଭ ଫଳ ପ୍ରାପ୍ତ କରିବା ମୁହୂର୍ତ୍ତ ହେଉଛି ମଧ୍ୟାହ୍ନ 12ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ। ଚତୁର୍ଥୀ ରାତି ସୋମବାର 2 ସେପ୍ଟେମ୍ବରକୁ ସମ୍ପୂର୍ଣ୍ଣ ଦିନ ରହିବ। ଏଣୁ ଚଳିତ ବର୍ଷ ଆପଣ ଯେଉଁ ସମୟରେ ମଧ୍ୟ ଗଣେଶଙ୍କ ସ୍ଥାପନା ଏବଂ ପୂଜା କରିପାରିବେ। କିପରି କରିବେ ଗଣେଶ ଭଗବାନଙ୍କର ପୂଜା? ଚତୁର୍ଥୀ ଦିନ ପ୍ରାତରୁ ଉଠି ଆପଣଙ୍କ ସୁବିଧା ହିସାବରେ ସୁନା, ରୂପା, ତମ୍ବା ବା ମାଟିର ଗଣେଶଙ୍କ ପ୍ରତିମା ସ୍ଥାପନ କରିବେ। ଏହାପରେ ଷୋଡ଼ଶୋପଚାର ବିଧିରେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ପରେ ଚନ୍ଦ୍ରଙ୍କୁ ପାଣି ଚଢ଼ାଇବା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରନ୍ତୁ। ମାନ୍ୟତା ଅନୁଯାୟୀ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କୁ ଦେଖିବା ବାରଣ କରାଯାଇଥାଏ। ଏହି ପୂଜାରେ ଗଣେଶଙ୍କୁ 21ଟି ଲଡ଼ୁ ପୂଜା ଅର୍ପଣ କରି ପୂଜା କରିଲେ ଆପଣଙ୍କୁ ଶୁଭଫଳ ମିଳିବ ଏବଂ ବିଦ୍ୟାର୍ଥୀମାନେ ଚନ୍ଦ୍ରମାଙ୍କ ଦର୍ଶନ ନିଷେଧ। ତ ଜାଣିଲେ ଏହି ବର୍ଷ କ'ଣ ରହିଛି ଗଣେଶ ପୂଜନର ଶୁଭ ମୁହୂର୍ତ୍ତ, କିପରି କରିବେ ଗଣେଶଙ୍କର ପୂଜା ଅର୍ଚ୍ଚନା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।